ପଶ୍ଚିମବଙ୍ଗରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ବୃତ୍ତି ସୂତ୍ରରେ ବସବାସ କରନ୍ତି। ଅନେକ ଅଭିଯୋଗ କରନ୍ତି ଯେ ଓଡ଼ିଶାରେ ଜମି ବିବାଦ କିମ୍ବା ଆଇନଗତ ଘଟଣାରେ ସେମାନଙ୍କୁ ପ୍ରଶାସନିକ ଅଣଦେଖା କରାଯାଇଥାଏ। ଏଭଳି ପ୍ରସଙ୍ଗକୁ ନେଇ କୋଲକାତା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ସମେତ ସରପଞ୍ଚ ଓ ସଂଗଠକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ବିଭିନ୍ନ ସମସ୍ୟାରେ ଜର୍ଜରିତ। ସେମାନଙ୍କର ଭୋଟର କାର୍ଡ଼, ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ପରିଚୟପତ୍ର ଓଡ଼ିଶାରେ ରହିଛି, କିନ୍ତୁ ସେଥିଯୋଗୁଁ ପଶ୍ଚିମବଙ୍ଗର କୌଣସି ସୁଯୋଗ ସୁବିଧା ପାଆନ୍ତିନି। ଅପରନ୍ତୁ ଓଡ଼ିଶାରେ ମଧ୍ୟ ସେମାନେ ଯଥାଯଥ ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ନ୍ୟାୟିକ ସୁବିଧା ଏଭଳି ସମସ୍ୟା ସୃଷ୍ଟି କରିଛି, ସେମାନେ ପଶ୍ଚିମବଙ୍ଗରେ ରହିବେ ନା ଓଡ଼ିଶାରେ ରହିବେ ଏଭଳି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଗୋଟେ ପ୍ରଶାସନିକ ଏବଂ ରାଜନୈତିକ ଏବଂ ଉତ୍ତରାଧିକାରୀ ଯେଉଁମାନେ ରହୁଛନ୍ତି ତାଙ୍କର ଚଞ୍ଚକତା ପାଇଁ ଆଜି ମୁଁ ଜର୍ଜରିତ। ଆଜି ମୁଁ ମୋର ରୋଜିରୋଟି ପାଇଁ ଏଠି କାଲକାଟାରେ କାମ କରିବି ନା ମୁଁ କେସ୍ ପଛରେ ଦୌଡ଼ିବି?
ସେଥିପାଇଁ ମୋର ଅନୁରୋଧ ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯଦି ଆମର ଗୋଟେ କୋଅର୍ଡିନେଟିଂ ସେଣ୍ଟର କରାଯାଇପାରେ ଆମ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, ଯେଉଁଠି ଆମେ ସବୁ ଅଭିଯୋଗ ଆମେ ସେଠି ଦାଖଲ କରିପାରିବୁ।
ପ୍ରବାସୀ ଓଡ଼ିଆମାନେ ଗଲେ ସେଠାରେ ଯେମିତି ଗୋଟେ ବିଜନେସ୍, ଛୋଟ ବିଜନେସ୍ କରତେ ଚାହିଁଲେ ମିଶନ ଶକ୍ତି ତରଫରୁ ମା ଭଉଣୀମାନେ ସେଇ ପ୍ରକାର ଫେସିଲିଟି ପାଉନାହାନ୍ତି ଯେଟା ଓଡ଼ିଶାରେ ପାଉଛନ୍ତି। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଉଛି ବା ଅଲଗା ଯାହା ମେଡ଼ିକାଲ ଫେସିଲିଟି ଅଛି, ସେଇ ଜିନିଷ ଆମେ ଏଠିରୁ ସେପଟେ ଗଲେ ଆମ ପାଖରେ ସେଇ କାର୍ଡ଼ ନାହିଁ, ଆମ ପାଖରେ ସେଇ ଫେସିଲିଟି ଦିଆଯାଉନି, ଆମେ ସେ ଫେସିଲିଟି ପାଉନୁ।
କୋର୍ଟର ଅର୍ଡରକୁ ଅବମାନନା କରିବା, ସେଟାକୁ କଣ୍ଟେମ୍ପ୍ଟ କୁହାଯାଏ। ଆମେ କଣ୍ଟେମ୍ପ୍ଟ ଫାଇଲ୍ କରିକି ବି ବହୁତ କେସ୍ ହେଇପାରେ, 100ଟା କେସ୍ରୁ 60ଟା କେସ୍, 70ଟା କେସ୍ ଆମେ ଜିତିଛୁ, ଯେଉଁଥିରେ କି ପ୍ରଶାସନ ଆଗକୁ ତାର ଅର୍ଡରଟାକୁ ପାଳନ କରିଛି। ତ ଆମକୁ କଣ୍ଟେମ୍ପ୍ଟଟା କରିବାକୁ ପଡ଼ିବ। ଆଉ କେସ୍ ଇଏରେ ବହୁତ ଜଣ ରିସିଭର ଆପଏଣ୍ଟ କରନ୍ତି ନାହିଁ। ରିସିଭର ଆପଏଣ୍ଟ କଲେ ଏଇ ଜିନିଷଟା ଆଗକୁ ଏତେ ଇଏ ହେବ ନାହିଁ।
ପ୍ରତିବେଶୀ ରାଜ୍ୟରେ ଯେଉଁ ଓଡ଼ିଆ ଭାଷାଭାଷୀ ମାନେ ଅଛନ୍ତି, ସେମାନଙ୍କ ସମସ୍ୟାକୁ ସହଜରେ ସମାଧାନ କରିହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।